ଶ୍ରୀ ଗୁରୁ ମହିମା ଅଲେଖ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ ଗୋଟିଏ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା 2023 ମସିହା ଅକ୍ଟୋବର ମାସରେ କନ୍ୟା ରାଶିର ମାସିକ ରାଶିଫଳ। କନ୍ୟା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ନରଗଣ, ଗାବ ଯୋନି ଓ ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ରବି ମହାଦଶାରେ ପ୍ରଥମେ ଜନ୍ମ ଗ୍ରହଣ କରିଥାନ୍ତି। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ କଦାପି କ୍ଷୁଧା ସହ୍ୟ କରିପାରନ୍ତି ନାହିଁ। ଏମାନେ ଧନବନ୍ତ ଓ ଦାତାଶୀଳ ମଧ୍ୟ। ନିଜେ ନ ଖାଇ ଅନ୍ୟମାନଙ୍କୁ ଦାନ କରିଥାନ୍ତି। ଏମାନେ ସର୍ବଦା ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏମାନଙ୍କର ବଦଗୁଣ ହେଲା, ସମୟେ ସମୟେ ଏମାନେ ଭୟଙ୍କର ରାଗି ଯାଇଥାନ୍ତି। ଯେତେ ଯାହା ବି ହେଉ, ସତ୍ୟକୁ ଏମାନେ ଛାଡ଼ନ୍ତି ନାହିଁ, ସତ୍ୟକୁ ପାଥେୟ କରି ରହିଥାନ୍ତି। ସ୍ତ୍ରୀ କ୍ଲେଶୀ ହୋଇଥାନ୍ତି। ଏମାନଙ୍କ ସ୍ତ୍ରୀଙ୍କର ଦେହ କେବେ ଭଲ ରହେ ନାହିଁ। ହସ୍ତା ନକ୍ଷତ୍ର ବା 13/6 କନ୍ୟା ରାଶି, ଏହି ଜାତ ବ୍ୟକ୍ତିମାନେ ଦେବଗଣ, ମହିଷୀ ଯୋନି। ଏମାନଙ୍କର ମୂଳ ମହାଦଶା ହେଲା ଚନ୍ଦ୍ର ମହାଦଶା। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସର୍ବଦା ଦୁଃଖୀ, ଅର୍ଥଲାଳସା, ରାଜା ଅନୁଗ୍ରହୀ। ସମୟେ ସମୟେ ଏମାନେ ବହୁ ଚିନ୍ତାଗ୍ରସ୍ତ ହୋଇ ପାଗଳ ପରି ପ୍ରଳାପ କରନ୍ତି। ଏମାନେ ବହୁ ଚତୁର, ନୀତିବାନ ଓ ଶାସ୍ତ୍ରଜ୍ଞ ମଧ୍ୟ ହୁଅନ୍ତି। ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତି ଅର୍ଥାତ୍ 14/6 ଜାତ ବ୍ୟକ୍ତି ହେଲେ ଦାନବଗଣ, ବ୍ୟାଘ୍ର ଯୋନି। ଏମାନଙ୍କର ମୂଳ ଦଶା, ମୂଳ ମହାଦଶା ମଙ୍ଗଳ ମହାଦଶା। ଏମାନେ ବାଘ୍ର ପରି ଗର୍ଜନ କରନ୍ତି, କିନ୍ତୁ କାହାରି କୌଣସି କ୍ଷତି କରିପାରନ୍ତି ନାହିଁ। ଏମାନେ ଧନବନ୍ତ, ସୌଭାଗ୍ୟବାନ, ଲୋକମାନ୍ୟ ମଧ୍ୟ ହୋଇଥାନ୍ତି। ଏମାନେ ସର୍ବଜନ ପ୍ରିୟ, ବିଚିତ୍ର କର୍ମା ଓ କୀର୍ତ୍ତିମାନ ହୁଅନ୍ତି। ସର୍ବଦା ନିଜ ଇଚ୍ଛାକୁ ଅନ୍ୟ ଉପରେ ଚାପ ପକାଇ ମନାଇବାକୁ ବାଧ୍ୟ କରିଥାନ୍ତି। କନ୍ୟା ରାଶି ସକାଶେ ଶୁଭ ଅଙ୍କ ହେଲା 2, 4, 5 ଓ 8। ଶୁଭ ବର୍ଷ 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଓ 47 ବର୍ଷ। ଏହି ବର୍ଷମାନଙ୍କରେ ଶୁଭ କର୍ମମାନ ଅନୁଷ୍ଠିତ ହୁଏ। କନ୍ୟା ରାଶିର ଶୁଭ ବାର ହେଲା ରବିବାର ଓ ଶୁକ୍ରବାର। ଶୁଭ ଗ୍ରହ ରବି ଗ୍ରହ ଓ ଶୁକ୍ର ଗ୍ରହ। କନ୍ୟା ରାଶି ଜାତ ବ୍ୟକ୍ତି ସହିତ ବୃଷ ଲଗ୍ନ, ଧନୁ ଲଗ୍ନ ଓ ମକର ଲଗ୍ନ ଜାତ ବ୍ୟକ୍ତିଙ୍କ ସହିତ ଭଲ ସମ୍ପର୍କ ରହେ। ଶୁଭ ରଙ୍ଗ ହେଲା ନୀଳ ଓ ସବୁଜ। ଶୁଭ ଧାତୁ ପାନ୍ନା ରତ୍ନ। ଶୁଭ ରତ୍ନ ହେଲା ପାନ୍ନା ରତ୍ନ ଓ ଶୁଭ ଧାତୁ ହେଲା କାଂସ୍ୟ ଧାତୁ। କନ୍ୟା ରାଶି ସକାଶେ ଘାତ ସଂଖ୍ୟା ହେଲା 1, 7 ଓ 9। ଏହି ସଂଖ୍ୟାରେ କୌଣସି କାର୍ଯ୍ୟ କରିବା କଥା ନୁହେଁ। ଆପଣଙ୍କର ଯାନବାହନର ନମ୍ବର ଏହି ସଂଖ୍ୟା ରହିବା ଅନୁଚିତ। ଶନିବାର ଦିନ କନ୍ୟା ରାଶିର ଘାତବାର। ଶନିବାର ଦିନ କନ୍ୟା ରାଶି ସକାଶେ ବହୁ ଅଶୁଭ ଫଳ ମିଳେ। ଭାଦ୍ରବ ମାସ କନ୍ୟା ରାଶି ସକାଶେ ଘାତ ମାସ। ଏ ମାସଟି କନ୍ୟା ରାଶି ସକାଶେ କେବେ ବି ଶୁଭ ହୁଏ ନାହିଁ। ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ ସହିତ କନ୍ୟା ରାଶିଙ୍କର ପଡ଼େ ନାହିଁ। ଏହା ହେଉଛି ତାଙ୍କର ଘାତ ଲଗ୍ନ। ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା ଓ ଅମାବାସ୍ୟା। କନ୍ୟା ରାଶି ସକାଶେ ଚନ୍ଦ୍ର ଗ୍ରହ ହେଉଛି ଘାତ ଗ୍ରହ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସକାଶେ ଅକ୍ଟୋବର ମାସରେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ମହାଗ୍ରହ କନ୍ୟା ରାଶି ସକାଶେ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଜନ୍ମରେ ରହି ଆପଣଙ୍କୁ ବହୁ ଅଶୁଭ ଫଳ ଦେବେ। ଆପଣ ପୂର୍ବରୁ ଯାହା ଭାବିଥିଲେ ସେ କାର୍ଯ୍ୟକୁ କରି ନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଏ ମାସ 17 ତାରିଖ ପର୍ଯ୍ୟନ୍ତ ସର୍ବଦା ଭୟାତୁର ରହିବେ। ଦୁଃଖ କଷ୍ଟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣ ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରି ଦିନକୁ ଦିନ ଅବନତି ଆଡ଼କୁ ଗତି କରିବେ। କିନ୍ତୁ ସୌଭାଗ୍ୟର ବିଷୟ, ଅନ୍ୟ ଗ୍ରହ ରବି ଗ୍ରହ ଏ ଅଶୁଭ ଫଳକୁ ବାଧା ଦେଉଥିବାରୁ ଏହି ଅଶୁଭ ଫଳ ଶୁଭ ଫଳରେ ପରିଣତ ହେବ। 18 ତାରିଖ ଠାରୁ, ଅକ୍ଟୋବର 18 ତାରିଖ ଠାରୁ ରବି ମହାଗ୍ରହ ଦ୍ୱିତୀୟକୁ ଗୋଚରରେ ଭ୍ରମଣ କରିବେ। ଦ୍ୱିତୀୟ ରବି ଚକ୍ଷୁ ପୀଡ଼ା ଦେବେ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆୟ ନଥାଇ ବହୁ ବ୍ୟୟ କରିବେ, ଯାହାଦ୍ୱାରା ଧାର କରଜରେ ଆପଣ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଆପଣଙ୍କୁ କୌଣସି ନା କୌଣସି ଲୋକ ଭୁଲ ପରାମର୍ଶ ଦେଇ ବହୁ କ୍ଷତିଗ୍ରସ୍ତ କରାଇବେ। ମଙ୍ଗଳ ମହାଗ୍ରହ କନ୍ୟା ରାଶି ସକାଶେ ଜନ୍ମରେ ମଙ୍ଗଳ ଜନ୍ମରେ ରହିଲେ ବହୁ ଅଶୁଭ ଫଳ ମିଳେ। ଏହି ସମୟରେ ଶତ୍ରୁମାନେ ଆପଣଙ୍କୁ ଅକ୍ଟୋପାସ ପରି ଚତୁର୍ଦିଗରୁ ଭିଡ଼ି ଧରିବେ। ଆପଣଙ୍କର ମନରେ ଭୟଜାତ ହେବ। ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ି ଯିବ। ଶରୀରରେ ଜ୍ୱର ଆଦି ଗରମ ଜନିତ ବ୍ୟାଧି ପ୍ରବେଶ କରିବ। ଦୁର୍ଘଟଣା ଘଟି ରକ୍ତପାତ ଯୋଗ ମଧ୍ୟ ରହୁଛି। ଏହି ରକ୍ତପାତ ଯୋଗରୁ ତ୍ରାହି ପାଇବା ନିମନ୍ତେ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ଦ୍ୱାରା ରକ୍ତଦାନ କରାନ୍ତୁ। ରକ୍ତଦାନ ଏକ ମହତ୍ଵ ଦାନ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ଜନ୍ମରେ ଜନ୍ମ ରାଶିରେ ବୁଧ ରହିଲେ ଅଶୁଭ ଫଳ ମିଳେ।
ଆପଣ ବହୁ ସ୍ଥାନରୁ ଅପମାନିତ ହେବେ। ଅର୍ଥ ହାନିର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଯେକୌଣସି ପ୍ରତିଯୋଗିତାରେ ଆପଣ ହାରିଯିବେ। ଯେତେ ବିଦ୍ୟା ଯେତେ ଜ୍ଞାନ ଥାଉ, ଏହି ସମୟରେ ସେସବୁ କିଛି କାର୍ଯ୍ୟକାରୀ କରିବ ନାହିଁ। ଆପଣ ମଥା ବିଚଳିତ କରି ପାଗଳ ପ୍ରାୟ ହୋଇଯିବେ। କେତେବେଳେ କାହାକୁ କଣ କହିବେ ଆପଣ ତାହା ଠିକ କରିପାରିବେ ନାହିଁ। ବୃହସ୍ପତି ମହାଗ୍ରହ କନ୍ୟା ରାଶି ସକାଶେ ଅଷ୍ଟମ ବୃହସ୍ପତି ସର୍ବଦା ଅଶୁଭ। ଆପଣଙ୍କର ଏହି ସମୟରେ ବ୍ୟର୍ଥତା ମଧ୍ୟରେ ଜୀବନ କଟିବ। ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଆପଣ ଅପବାଦ ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। ଏହି ସମୟରେ ଆପଣଙ୍କର ବନ୍ଧନ ଭୟ ରହିଛି। ଅପମାନିତ ମଧ୍ୟ ହେବେ। ଦୁଃଖ ପରେ ଦୁଃଖ ଭୋଗ କରିବେ। ରୋଗ ଶଯ୍ୟାରେ ଥାଇ ମଧ୍ୟ ବହୁ କଷ୍ଟରେ ଦୂର ସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ସମୟରେ ବିଭିନ୍ନ ଦୁଃଖ ଖବର ପାଇ ବ୍ୟଥିତ ହେବେ। ଏହି ସମୟରେ ଆପଣଙ୍କର ପ୍ରାଣ ପୀଡ଼ା ହୋଇପାରେ। ଶୁକ୍ର ମହାଗ୍ରହ ଆପଣଙ୍କର କନ୍ୟା ରାଶି ସକାଶେ ଦ୍ୱାଦଶରେ, ଦ୍ୱାଦଶ ଶୁକ୍ର ଅତି ଶୁଭ ଫଳ ଦେବେ। ଆପଣ ଏହି ସମୟରେ ବିଳାସ ବ୍ୟସନରେ ସମୟ ଅତିବାହିତ କରିବେ। ସୁଗନ୍ଧ ଦ୍ରବ୍ୟମାନ ବ୍ୟବହାର କରିବେ ଅଥବା ସୁଗନ୍ଧ ଦ୍ରବ୍ୟ ବ୍ୟବସାୟରେ ଅତ୍ୟଧିକ ଲାଭବାନ ହେବେ। ତାହା ସହିତ ବସ୍ତ୍ର ବ୍ୟବସାୟ ମଧ୍ୟ କଲେ ଲାଭ ମିଳିବ। ଏହି ମାସରେ ଆପଣଙ୍କୁ ଶଯ୍ୟା ସୁଖ ମିଳିବ। ପ୍ରତ୍ୟେକ ନାରୀ ଆପଣଙ୍କୁ ସମ୍ମାନ ଜଣାଇ ଆପଣଙ୍କର ଅତି ନିକଟତର ହେବେ। ଅବିବାହିତ ମାନଙ୍କର ଏହି ସମୟରେ ବିବାହ ହୋଇପାରେ। କନ୍ୟା ରାଶି ସକାଶେ ଶନି ମହାଗ୍ରହ ଷଷ୍ଠରେ ଭ୍ରମଣ କରୁଅଛନ୍ତି। ଷଷ୍ଠ ଶନି ଆପଣଙ୍କୁ ବରଦାନ ସଦୃଶ୍ୟ ଫଳ ଦେବେ। ଅପ୍ରତ୍ୟାଶିତ ଭାବେ ବା ଅକସ୍ମାତ ଆପଣ କୌଣସି ଠାରୁ ଧନ ପ୍ରାପ୍ତି ହେବାର ସୁଯୋଗ ରହିଛି। ଏହି ସମୟରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ପ୍ରଚୁର ପରିମାଣରେ ଲାଭ ହେବ, ଯାହାକି ଆଶା ଠାରୁ ଅଧିକ ପାଇବେ। ଏହି ସମୟରେ ଆପଣ ଯାହା ଚାହିଁବେ ତାହା କରିପାରିବେ ଓ ସଫଳତା ମଧ୍ୟ ପାଇବେ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ପୂର୍ବରୁ କରିଥିବା ଧାର ଓ କରଜ ଟଙ୍କା ସୁଝିବାକୁ ଆପଣ ସକ୍ଷମ ହେବେ। ଯେଉଁ କାର୍ଯ୍ୟ କରିବା ସକାଶେ ବହୁ କଷ୍ଟ କରୁଥିଲେ ବା ବହୁ ଦିନ ଅପେକ୍ଷା କରିଥିଲେ, ତାହା ସହଜରେ ହୋଇଯିବ। ବିଭିନ୍ନ ଦିଗରୁ ଆପଣଙ୍କ ନିମନ୍ତେ ଆୟର ବାଟ ଖୋଲିଯିବ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଅଷ୍ଟମରେ ରାହୁ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ଅଶୁଭ ଫଳମାନ ମିଳିବ। ରାତ୍ରି ଅନିଦ୍ରା ପରି ବହୁ ଅଘଟଣ ଘଟିବ, ଦୁର୍ଘଟଣା ମଧ୍ୟ ହୋଇପାରେ। ଏହି ସମୟରେ ଅଜଣା ସ୍ଥାନରୁ ଆପଣଙ୍କୁ ଅର୍ଥ ମିଳିବ। କେତୁ ମହାଗ୍ରହ ଏହି ସମୟରେ ତୃତୀୟରେ ରହି ଆପଣଙ୍କୁ କୌଣସି ସୁସମ୍ବାଦ ପ୍ରାପ୍ତି କରାଇବ। ଆପଣ ଆପଣଙ୍କ ଉଦ୍ୟମରେ ସଫଳତା ପାଇବେ। ଏହି ସମୟରେ କେତୁ ମହାଗ୍ରହ ଆପଣଙ୍କର ଅଶାନ୍ତି ଓ ଧନ କ୍ଷୟ କରିବେ। ଅଯଥାରେ ଆପଣ ବିବାଦରେ ଫସିଯିବେ। ଦୋଷ ନ କରି ମଧ୍ୟ ଆପଣ ଦୋଷୀ ହେବେ। ଏହି ଗଲା 2023 ମସିହା ଅକ୍ଟୋବର ମାସରେ କନ୍ୟା ରାଶିର ମାସିକ ରାଶିଫଳ। କନ୍ୟା ରାଶି ଅକ୍ଟୋବର ମାସରେ ବହୁ ଅଶୁଭ ସମୟ ଦେଇ ଗତି କରିବେ। ଦୂରରୁ ସତର୍କ ରହିଲେ ଆପଣ ଏଥିରୁ ମୁକ୍ତି ପାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।